ହଁ,
ଇଚ୍ଛା କଲେ ତତେ ସିଂହାସନ ଦେଇପାରେ ଅଥବା ନୁହେଁ।
କଣ କହିଲେ ପିତା? ଆପଣ ହଉଛନ୍ତି ମଥୁରାର ରାଜା, ରାଜସିଂହାସନ ହଉଛି ଆପଣଙ୍କ। ପିତା, ତମ ରାଜସିଂହାସନକୁ ମୁଁ ପଦାଘାତ କରେ।
ଅପଦାର୍ଥ କୁଳାଙ୍ଗାର, ଯେଉଁ ମଥୁରାର ଅନ୍ନରେ ପ୍ରତିପାଳିତ ହେଇଥିବା କରିଛୁ, ଏ ମଥୁରାର ସିଂହାସନକୁ ପଦାଘାତ କରିବାକୁ ତତେ ଟିକେ ଲଜ୍ଜା ଲାଗିଲାନି?
ହଁ, କାହିଁକି ଲାଗିବ?
ଜାଣୁ ମୁଁ ଇଚ୍ଛା କଲେ କଣ କରିପାରେ?
କଣ କରିବେ?
ତତେ ନିର୍ବାସନ ଦେଇପାରେ।
କଣ କହିଲେ ପିତା? ଏ ତ୍ରିପୁର ଦିଗ୍ବିଜୟ କଂସକୁ ରାଜପ୍ରସାଦ ମଧ୍ୟରୁ ନିର୍ବାଚିତ କରିବେ। ପିତା, ନିର୍ବାଚିତ କରିବା ପୂର୍ବରୁ ଏଇ ଯାଉ ପିତା ପୁତ୍ର ମଧ୍ୟରେ ଶକ୍ତିର ପରୀକ୍ଷା, ଏଇ ଯାଉ ଶକ୍ତିର ପରୀକ୍ଷା।
ସମୟର ଜୀବନ ପଥରେ ରାଜା
କେବଳ ସେଇଥିପାଇଁ କାଳର ଆଜ୍ଞା ବସେ କେତେ ଧର ତେଜି ମୁଁ ଗୋଲକ। ଆରେ ଆସିଅଛି ହିଁ ଧରାଧାମେ କେବଳ ପାଳିବାକୁ କାଳର ଆଦେଶ। ଠିକ ସେମିତି ମାତି ମତ୍ସ୍ୟ ରୂପେ ବେଦ ମୁଇଁ କରିଛି ଉଦ୍ଧାର, କଶ୍ୟପ ରୂପରେ ସମୁଦ୍ର କରିଛି ମନ୍ଥନ, ବରାହ ରୂପରେ ପୃଥିବୀକୁ ଧାରଣ କରିଛି, ଆଉ ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ବିନାଶ କରିଛି, ଆଉ ରାମ ଅବତାରରେ ରାବଣକୁ ନାଶ କରିଛି। ଏମିତି ଚାଲି ଯାଇଛି ତ୍ରେତୟା, ଆଲୋ ଇଏ ହେଉଛି ଦ୍ୱାପର।
ସୌଭାଗ୍ୟବତୀ ସୌଭାଗ୍ୟବତୀ। ଶଙ୍ଖ ଚକ୍ର ଧରିଛି, ଧରିଛି।
ବିଷ୍ଣୁ ନମେ ପାଦ ପଦ୍ମ।
ମା, ଏ ମା, ନିଦ୍ରା ତେଛ ମା, ନିଦ୍ରା ତେଛ ମା, ଏ ମା। ମା,
କିଏ ତୁ?
ତୁ ମତେ ଚିହ୍ନି ପାରୁନୁ ମା?
ନାଇଁ ରେ।
ମନେ ପକେଇଲୁ ମା? ଯାହାକୁ ଡାକୁଥିଲୁ ଶୟନେ,
କାହାକୁ ମୁଁ ଡାକୁଥିଲି ଶୟନେ?
ଯାହାକୁ ଡାକୁଥିଲୁ ସପନେ,
କାହାକୁ ମୁଁ ଡାକୁଥିଲି ସପନେ?
ଯାହାକୁ ଡାକୁଥିଲୁ ତୁ ସେଇ ନିଦ୍ରା ଜାଗରଣେ।
କାହାକୁ ଡାକୁଥିଲି? କାହାକୁ ମୁଁ ଡାକୁଥିଲି ଶୟନେ ସପନେ ନିଦ୍ରା ଜାଗରଣେ? କାହାକୁ ଡାକୁଥିଲି? ଠିକ ମନେ ପଡିଛି ମୋର, ମୁଁ ସେଇ ଜଣକୁ ଡାକୁଥିଲି।
ମା,
ତାହେଲେ ତୁ କଣ ସେଇ ଗୋଲକ ବିହାରୀ ନାରାୟଣ?
ହଁ ମା।
କାହିଁକି ଆସିଛୁ ରେ ତୁ? ତୋ ପାଖରେ ପୁରା ମୁଁ ଅପରାଧ କରିଛି, ଅନ୍ୟାୟ କରିଛି, ଅବିଚାର କରିଛି। କାହିଁକି ଆସିଛୁ? କାହିଁକି ଆସିଛୁ ରେ ତୁ? କାହିଁକି?
ଆଲୋ, କିଏ କହିଲା ମା ତୁ ଅନ୍ୟାୟ କରିଛୁ?
ଅନ୍ୟାୟ କରିଛି ରେ ମୁଁ,
କିଏ କହିଲା ଅପରାଧ କରିଛୁ?
ଅପରାଧ କରିଛି,
ନାଇଁ ମା, ତୁ ଅନ୍ୟାୟ କରିନୁ, ତୁ ଅପରାଧ କରିନୁ।
ଅପରାଧ କରିଛି ରେ।
ଏହି ସୃଷ୍ଟିରେ କର୍ତ୍ତା ହୋଇ ମୁଁ ଆଜି ତୋରି ପାଖରେ ଅନ୍ୟାୟ କରିଛି ମା, ମୁଁ ଆଜି ତୋରି ପାଖରେ ଅପରାଧ କରିଛି।
ନାହିଁ ରେ, ନାହିଁ ନା,
ମୁଁ ଜାଣିଛି ମା, ଗୋଟି ଗୋଟି କରି 6 ଗୋଟି ସନ୍ତାନକୁ ହରେଇ ଦେଇଛୁ ବୋଲି ଏଇ ପୁଅଟି ପାଖରେ ତୁ ଆଜି ଅଭିମାନ କରିଛୁ। ସେଇ ଅଭିମାନ ସ୍ୱରରେ କହୁଛୁ ତୁ ମୋ ପାଖରେ ଅନ୍ୟାୟ କରିଛୁ, ଅପରାଧ କରିଛୁ।
ଅପରାଧ କରିଛି ରେ।
ଏ ଜନନୀ, ସେଇ 6 ଗୋଟି ସନ୍ତାନ ଥିଲେ ତୋରି ପାଖର କେତେ ଦିନର ଅତିଥି। ସମୟ ସରିଗଲା ମା, ସମୟ ସରିଗଲା। ସେ 6 ଗୋଟି ସନ୍ତାନ ମାନେ ନିଜ ବାଟରେ ଚାଲିଗଲେ, କାହିଁକି ନା ଏ ହଉଛି ସଂସାର। ଏହି ସଂସାରରେ ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ବି ସେମିତି ସତ୍ୟ ମା। ମୁଁ ଜାଣିଛି ନା ମା, ତୋର ଗୋଟି ଗୋଟି କରି 6 ଗୋଟି ସନ୍ତାନକୁ ସେଇ ଦୁରାଚାରୀ କଂସ ଦର୍ପ ଶିଳାରେ କଚାଡ଼ି କଚାଡ଼ି ମାରି ମାରି
ମାରିଦେଲା ରେ ସେ।
ସପ୍ତମ ଗର୍ଭର ସନ୍ତାନ ନିଜ ପ୍ରାଣ ଭୟରେ ପଳାୟନ କରିଛି।
ଯାଇଛି ମୋ କୋଳ ଛାଡ଼ି।
ତୁ ପରା ଜନନୀ, ଜନ୍ମଭୂମିଶ୍ଚ
ନେଇଗଲା।
ସର୍ବଦାପି କରିଅସି। ତୋ କୋଳ କେବେ ଶୂନ୍ୟ ହୋଇପାରେ ନା ମା। ତାହେଲେ ପରେ ତୋର ବାକି ରହିଛି ସେଇ ଅଷ୍ଟମ ଗର୍ଭର ସନ୍ତାନ, ତୋର ଶେଷ ସନ୍ତାନ, ତୋର ଶେଷ ରକ୍ତ କଣିକା।
ନାହିଁ।
ମା, ଏ ହତଭାଗା ପୁତ୍ର ଅଛି ତୋ ପାଖରେ ହାତ ପତି ଭିକ ମାଗୁଛି ମା। ଥରେ ମାତ୍ର ମା, ଥରେ ମାତ୍ର ତୋର ହତଭାଗା ପୁତ୍ରକୁ ତୋର ସେଇ ପବିତ୍ର ଅଷ୍ଟମ ଗର୍ଭରେ ସ୍ଥାନ ଦେ।
ଆରେ, କଣ କହିଲୁ ରେ ତୁ? ତୁ ମୋ ଅଷ୍ଟମ ଗର୍ଭରେ ସ୍ଥାନ ନବୁ? ନାଇଁ ରେ, ସେ ଭୁଲ କର ନା ତୁ।
କିନ୍ତୁ କାହିଁକି ମା?
ଆରେ, ତୁ ମୋ ଅଷ୍ଟମ ଗର୍ଭରେ ସ୍ଥାନ ନେଲେ ସେ କଂସ ଜାଣିବା ମାତ୍ରେ ତତେ ପୁଣି ମୋରି କୋଳରୁ ଛଡେଇ ନେଇ ଏଇ ମାକଡ଼ ଶିଳାରେ ତତେ କଚାଡ଼ି ମାରିଦବ ସିଏ,
ଆଚ୍ଛା, କିଛି ବି ସେ କରିପାରିବନି ମା, କିଛି ବି କରିପାରିବ ନାହିଁ ସେ।
ମାରିଦବ ତତେ।
କରିଦେବ ପଦର ତୋ ଶିଷ୍ୟର ନିର୍ମାଲ୍ୟ।
ମାରିପାରିବିନି, ମୁଁ ପାରିବିନି ରେ ବାବା।
ଛିଡ଼ା ହେ ବିସ୍ମିତ ବକ୍ଷେ କାଳ ବିରୁଦ୍ଧେ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୋଇଲେ ଯେ ପତିତ, ବହି ଆସିଲେ ବିହିମାଳୟର ପ୍ରଳୟର ଛଳୟ, ଖସି ପଡ଼ିଲେ ବି ଆକାଶରୁ ଲଞ୍ଜନ। ତଥାପି ତୁମ ପୁତ୍ର କୃଷ୍ଣ ରହିବ ଯେଉଁ ଅଟଳ। ତୁ ଯୋଉ କଂସକୁ ଭୟ କରୁଛୁ ମା, ପାତାଳ ପୁରେ ଲୁଚିଲେ ବି ନାହିଁ ସେ ଦୁରାଚାରୀ କଂସର ନିସ୍ତାର।
ପାରିବିନି ପାରିବୁନି ତୁ, ପାରିବୁନି, ଚାଲି ଯା ରେ। ମୋ କୋଳ ଛାଡ଼ି ଚାଲି ଯା ତୁ, ଚାଲି ଯା କହୁଛି, ମୋ କୋଳ ଛାଡ଼ି ଚାଲି ଯା,
ଚାଲିଯିବେ ମା। ଆରେ ପୁତ୍ର ଆଜି ତା ମା ପାଖରୁ ଶୂନ୍ୟ ହସ୍ତ ଶୂନ୍ୟ ହୃଦୟ ନେଇ ସେ ଚାଲିଯିବ।
ଚାଲି ଯା ତୁ, ଚାଲି ଯା କହୁଛି, ଚାଲି ଯା ତୁ।
ଚାଲିଯିବି, ଚାଲିଯିବି ରେ ସତ୍ୟ ମା, କିନ୍ତୁ ପଛରୁ ଯେତେ ତୁ ଡାକିଲେ ବି ମୁଁ ଜମା ତୋ ପାଖକୁ ଆସିବିନି।
ମୁଁ ତୋତେ ଡାକିବିନି ରେ, ମୁଁ ଡାକିବିନି, ଚାଲି ଯା।
ଠିକ ଅଛି ମା, ଚାଲି ଯାଉଛି। ଆଉ ଯେତେ ଡାକିଲେ ଜମା ଶୁଣିବିନି କି ତୋ କୂଳକୁ ମୁଁ ଆସିବିନି।
ମୁଁ ଡାକିବିନି, ମୁଁ ଡାକିବିନି, ଚାଲି ଯା କହୁଛି, ଡାକିବିନି, ଚାଲି ଯା।
ଚାଲି ଯାଉଛି ମା, ଚାଲି ଯାଉଛି, ମୁଁ ଚାଲି ଯାଉଛି ମା।
ମା,
ତୁ କହୁଛୁ ତତେ ଛାଡି ମୁଁ କଣ ବଞ୍ଚି ପାରିବି?
ନାଇଁ ଲୋ ମା।
ତତେ ଛାଡି ବଞ୍ଚି ପାରିବିନି, ତୋ ବିନା ଝୁରି ଝୁରି ମରିଯିବି।
ମା ଛି ମା, ଆରେ ସେମିତି କଣ କିଏ କୁହନ୍ତି ମା? ଏ କଳା ମେଘ ବିନା ମୟୂର କଣ କେବେ ନାଚି ପାରିବ? ଆଲୋ ଏ ମା ବିନା ଏ ପୁତ୍ର କଣ କେବେ ରହିପାରିବ? ଜାଣିଛୁ ମା, ମୁଁ ଅନେକ ସମୟରେ ବସି ଅନେକ କଥା ଭାବିଲ ମା।
ଭାବୁଛୁ ତୁ?
ମୁଁ ଭାବି କେଉଁଦିନ କେଉଁଦିନ ମରି ଦୁଃଖିନୀ ମାର ପବିତ୍ର କୂଳରେ ମୁଁ ଜନ୍ମ ହେବି। ଆଲେ ଏଡ଼ିକିଟେ ହେଇଥିବି, ମୋର ଦୁଃଖିନୀ ମାର ପବିତ୍ର କୂଳରେ ମୁଁ ବସିଥିବି। ହଠାତ୍ ସେ ଆକାଶରେ ପୂର୍ଣ୍ଣିମାର ଚାନ୍ଦକୁ ଦେଖି ମୋ ଦୁଃଖିନୀ ମା ପାଖରେ ମୁଁ ଅଳି କରିବି। ଆଉ ମୋ ଦୁଃଖିନୀ ମା, ମୋ ଦୁଃଖିନୀ ମା ମୋ କୁନି ହାତ ଧରି ଗାଇ।
ତଥାପି ମୁଁ ମୋ କର୍ତ୍ତବ୍ୟ କରିବି। ଏ ରାଜା ହେଇ ଯେତେବେଳେ କଠୋର ହେଇଛି, ମୁଁ ମୋର କାହାକୁ ଛାଡ଼ିଦେବି? ସାବଧାନ, ହୁସିଆର ମଥୁରାବାସୀ, ରାତ୍ର ହେଲେ କ୍ଷଣି କେହି ଯେମିତି ପଦାକୁ ନ ବାହାରିଲେ ମୃତ୍ୟୁଦଣ୍ଡ। ସାବଧାନ। ଏ କିଏ ରେ ତୁ ଚୋର? କାହା ଧନ ଚୋରି କରି ଏତେ ଅର୍ଦ୍ଧରାତ୍ରିରେ ମତେ ଧକ୍କା ଦେଇ ପଳେଇଲୁ?
ପିତା,
କଣ କହିଲୁ?
ପିତା,
ପିତା? ହେ ଚୋର, ଏ କିଏ କାହାର ପିତା, କିଏ କାହାର ପୁତ୍ର? ମିଛ ମାୟା ଭରା ସଂସାର, ଏଠି କେହି କାହାର ନୁହଁ। ସତ କହ, କିଏ ତୁ ଚୋର?
ପିତା, ତମେ ମତେ ଚିହ୍ନି ପାରୁନ। ମୁଁ ମୋ ଜାମାତା ବସୁଦେବ।
ମୋ ଜାମାତା ବସୁଦେବ, ମୋ ଜାମାତା ବସୁଦେବ, କିଏ ମୋ ଜାମାତା ବସୁଦେବ? ବନ୍ଦିରେ ଚୋର, ବସୁଦେବ ନାଁ ନେଇ ଖସି ପଳେଇଛୁ।
ପିତା,
ଛାଡ଼ିବିନି ତୋତେ, ନେଇ କଂସ ଆଗରେ ଛିଡା କରେଇବି।
ପିତା, ଆପଣ ମତେ ଚୋର କହୁଛନ୍ତି, ଯାହା କହୁଛନ୍ତି କୁହନ୍ତୁ, ସତ କହୁଛି, ସତ କହୁଛି।
ଏ ତୋଟା ଚୋର ଏ ମତେ ଦେଖାଯାଉ।
ମୁଁ ସୁଦେବର ପୁତ୍ର ବସୁଦେବ ମୁଁ।
ସୁଦେବଙ୍କ ପୁତ୍ର ବସୁଦେବ। ସତ୍ୟ ସତ୍ୟ ଇଏ ବାଣୀ। ଇଏ ଯଦି ଚୋର ହେଇଥାନ୍ତା, ବସୁଦେବର ପିତା ସୁଦେବ ବୋଲି କେମିତି ଜାଣିଥାନ୍ତା? ତାହେଲେ ଅନ୍ଧାରାତିରେ ମୁଁ କଣ ପ୍ରକୃତରେ ବସୁଦେବକୁ ଚିହ୍ନି ପାରୁନି? ନା ନା, ମୁଁ ଟିକେ ଭଲ କରି ଦେଖେ, ମୁଁ ଟିକେ ଭଲ କରି ଦେଖେ, ମୁଁ ଟିକେ ଭଲ। ବସୁଦେବ, ଏ ବସୁଦେବ, ଏ ଅନ୍ଧାରାତିରେ ମୁଁ ତମକୁ ଚିହ୍ନି ପାରିଲିନି ବାବା।
ପିତା,
ଏଇ ସେଇଦିନ ଦେଖା ହେଇଥିଲା ବିବାହ ବେଦୀ, ଆଜି ପର୍ଯ୍ୟନ୍ତ ଆଉ ସାକ୍ଷାତ ନାହିଁ। ଏଇ ବସୁଦେବ, ଏଇ ମୋ କନ୍ୟା ଦେବକୀଟା ଭଲରେ ଅଛି ନା ବା?
ଭଲରେ ଅଛି ପିତା।
ତମେ ମିଥ୍ୟା କହୁଛ ବସୁଦେବ। ଏ ମୋ କନ୍ୟା ଦେବକୀଟା ଭଲରେ ନାହିଁ।
ପିତା,
ଏ ବନ୍ଦୀ କାରାଗାରରେ କଂସ ଅତ୍ୟାଚାରରେ ପ୍ରପୀଡ଼ିତ ପାଇଛି ଡଗର ମୁଖରୁ ଖବର। ହେଲେ ବସୁଦେବ, ଏ ବନ୍ଦୀ କାରାଗାରଟା ଛାଡ଼ି ତମେ ଏ ମଥୁରାର ଶେଷ ପ୍ରାନ୍ତରେ ଏଇ ବସୁଦେବ, ତମ ମସ୍ତକରେ କଣ ଗୋଟାଏ ଜକ ଜକ ଦେଖାଯାଉଛି?
ପିତା, ପିତା, ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ପିତା, ଦେବକୀ ଅଷ୍ଟମ ଗର୍ଭର ସନ୍ତାନ,
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପାଇଁ କଂସ ଡେଣ୍ଡି ପିଟୁଥିଲା। ତାହେଲେ ସେଇ
ଅଷ୍ଟମ ଗର୍ଭର ସନ୍ତାନ ଜାଣିନାହାନ୍ତି ପିତା? ହେଉଛନ୍ତି ଗୋଲକ ବିହାରୀ ନାରାୟଣ।
କଣ କହିଲ ତମେ ବସୁଦେବ?
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଗୋଲକ ବିହାରୀ ନାରାୟଣ।
ଦେବକୀର, ମୋ କନ୍ୟା ଦେବକୀ ଗର୍ଭରୁ ପୁଣି ନାରାୟଣ ଜନ୍ମ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ବସୁଦେବ, ମୋ କନ୍ୟା ଦେବକୀ ଗର୍ଭରୁ ପୁଣି ନାରାୟଣ ଜନ୍ମ।
ପିତା,
ମୋ କନ୍ୟା ଦେବକୀ ଗର୍ଭରୁ ପୁଣି ନାରାୟଣ ଜନ୍ମ। ବସୁଦେବ, ନ କରେ ବିଶ୍ୱାସ ସେ ନାରାୟଣ ବୋଲି। ସେ ନାରାୟଣ ନାଁଟା ଆଉ ତୁଣ୍ଡର ଧରନ। ସେ ନାରାୟଣ ଗୋଟାଏ କାଠ, ସେ ନାରାୟଣ ଗୋଟାଏ ପଥର, ସେ ନାରାୟଣ ଗୋଟାଏ ଦାରୁଭୂତ ମୁରାରୀ। ସେ ନାରାୟଣକୁ ବିଶ୍ୱାସ କରୁଛ? ଇଏ ଯଦି ମୋ କନ୍ୟା ଦେବକୀ ଗର୍ଭରୁ ଜନ୍ମ ନେଇଛି, ଡାକିଲେ ସେ ନାରାୟଣକୁ ଦେଖା ଦଉ ମତେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜ ହେଇ ମତେ ଦେଖା ଦଉ, ଛାଡ଼ିଦେବି ପଥ। ତା ନହେଲେ ମତେ ଯେତେ ଦୁଃଖ ଲାଗିଲେ ବି ମୁଁ ତମକୁ ନେଇ କଂସ ଆଗରେ ଛିଡା କରେଇବି ବସୁଦେବ।
ହେ ନାରାୟଣ, ଦେଖା ଦିଅ, ଦେଖା ଦିଅ ମାରେ ପିତାଙ୍କୁ ହର।
ରାଜା, ପଥ ଛାଡ଼ି ଦିଅ ପିତାକୁ ମୋହର। ସେଇ ମୁହୂର୍ତ୍ତରେ ଚାଲି ଯାଆନ୍ତୁ ସେଇ ଗୋପପୁର।
ଏ କି ଦେଖୁଛି ମୁହିଁ? ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜ ଶୋଭିତ ସ୍ୱୟଂ ବୈକୁଣ୍ଠ ବିହାରୀ ନାରାୟଣ। ଛାଡ଼ିଦେଲି ପଥ, ଛାଡ଼ିଦେଲି ପଥ। ବସୁଦେବ ମୁହିଁ। ବସୁଦେବ ଯାଆନ୍ତୁ ଗୋପାଳପୁର ଅଭିମୁଖେ। ହେଲେ ହେ ବୈକୁଣ୍ଠ ବିହାରୀ ନାରାୟଣ, ଏ ମତେ କ୍ଷମା କର ଠାକୁରେ, ତମେ ମତେ କ୍ଷମା କର।
ରାଜା, କାହିଁକି ରାଜା? କିନ୍ତୁ କାହିଁକି ରାଜା?
ମୁଁ ତମକୁ କେତେ କଣ କହିଛି?
କଣ କହିଛ?
ତମକୁ କାଠ କହିଛି, ତମକୁ ପଥର କହିଛି, ତମକୁ ମୁଁ ଦାରୁଭୂତ ମୁରାରୀ ବୋଲି କହିଛି।
ନାଇଁ ରାଜା, ଆରେ ମୁଁ ପରା ତୁମ କନ୍ୟା ଦେବକୀ ଗର୍ଭରୁ ଜନ୍ମ ହେଇଛି। ଯଦି ମୁଁ ତୁମ କନ୍ୟା ଦେବକୀ ଗର୍ଭରୁ ଜନ୍ମ ହେଲି, ତେବେ କହିଲେ ଦେଖି ରାଜା, ମୁଁ ତୁମର କଣ ହେଲି?
ମୋ କନ୍ୟା ଦେବକୀ ଗର୍ଭରୁ ଜନ୍ମ ନେଲି, ତମେ ମୋର କଣ ହେବ? ତମେ ମୋର କଣ ହେବ? ତମେ ମୋର କଣ ହେବ? ତମେ ହେବ ମୋର ନାତିଆ ଟୋକା।
ଆଉ ତୁମେ ମୋର?
ମୁଁ ତମର କଣ ହେବି? ଏ ରାତି ଅନ୍ଧାର, ଏ ବିଜୁଳିର ଘନ ଘନ ଚମକ, ସମସ୍ତେ ଶୁଣିବ, ମୁଁ ହେଉଛି ସ୍ୱୟଂ ବୈକୁଣ୍ଠ ବିହାରୀ ନାରାୟଣଙ୍କର ଗୋଟାଏ ବୁଢା ଅବତାର।
ତୁମେ ପରା କହୁଥିଲ ଏଇ ଭବସାଗରରୁ ପାରି ହବା ପାଇଁ।
ଏ ଭବସାଗର ବହୁ ଜଞ୍ଜାଳ ମୁକ୍ତ, ଜଞ୍ଜାଳ ମୁକ୍ତ ନୁହଁ, ଜଞ୍ଜାଳ ପରିଣୟ ଭିତରେ ଚାଲିଛି। ତଥାପି ସଂସାର ସିନ୍ଧୁ ଜଞ୍ଜାଳ ଜାଲ ରୂପେଣಂ ମୀନ ରୂପେଣ ମାନବ। ଏ ଜଞ୍ଜାଳ ଜାଲ ଏ ସଂସାର ସିନ୍ଧୁରୁ ମତେ କଣ ଥରେ ମାତ୍ର ପାଇଁ ପାର କରିବନି ଠାକୁରେ?
ପାର କରିଦେବି ସତ୍ୟ, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ ନୁହେଁ ଠାକୁରେ, ଆପଣ ମତେ ଆଦେଶ କରନ୍ତୁ।
ତାହେଲେ ଶୁଣନ୍ତୁ ରାଜା, ଏଇ ଭବ ସାଗରରେ ତମେ ନୌକାଟିଏ ହେଲେ ମୁଁ ହେବି ତୁମ ନାଉରୀ ଟୁକା।